ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ଭ୍ଲଗ୍। ତ ଆଜିର ଗୋଟେ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି। ତ ପୂର୍ବରୁ ଗତ ଭିଡ଼ିଓରେ ଆପଣ ଦେଖିଥିଲେ, ଦ୍ୱାରିକା ଖୁବ୍ ସୁନ୍ଦର ଭାବରେ ବୁଝାଉଥିଲେ ଯେ କଳ୍କୀଙ୍କ ବିଷୟରେ। ତ ଆଜିର ଭିଡ଼ିଓରେ ଆମେ ଚାଲନ୍ତୁ ଆମର ଗୋଟେ ସ୍ପେଶିଆଲ ଭିଡ଼ିଓ କରିବା କଳ୍କୀଙ୍କ ବିଷୟରେ। ପ୍ରକୃତରେ କଳ୍କୀଙ୍କ ସ୍ୱରୂପକୁ କେମିତି ଆମେ ଜାଣିବା ଏବଂ କଳ୍କୀ ଯେତେବେଳେ ଆସିବେ, ତାଙ୍କ ସାଙ୍ଗରେ କେଉଁ ଭକ୍ତ ଆସିବେ, ୟାକୁ ନେଇ ଆମେ ଚାଲନ୍ତୁ ପ୍ରଶ୍ନ କରିବା ଦ୍ୱାରିକା ବାବୁଙ୍କୁ। ଦ୍ୱାରିକା ବାବୁ ଫୋନ୍ ଲାଇନ୍ରେ ଏବେ ଅଛନ୍ତି, ତ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଅଲେଖ ଶରଣ।
ଚାରିଦିଗରୁ ବହୁତ ଆସିବେ ଛାମୁକୁ ଗୋ, ସିନ୍ଧୁ ଆଣି ପଖାଳିବେ ପାଦ ବେନି, ଲଭିବେ ପ୍ରଭୁଙ୍କୁ ଗୋ। ହାରି ଗୁହାରି ବୁଝିବେ, ଦୋଷ ପାତକ ଖଣ୍ଡିବେ ବ୍ରହ୍ମ ନଳରେ ଗୋ। ଚାରି ଧର୍ମ ଆଦି କରି ସର୍ବେ ନର ଦେହ ଧରି ବସିବେ ସଭାରେ ଗୋ। ଅଲେଖ
ଅଲେଖ ଶରଣ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ଆପଣ କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି ଆଜ୍ଞା।
ତ ଆମେ ତ ସବୁ ଆମର ଏଇ ଚ୍ୟାନେଲରେ କଳ୍କୀଙ୍କ ବିଷୟରେ, ସବୁ ଭଗବାନଙ୍କ ବିଷୟରେ ଆଲୋଚନା କରୁଛେ। ଦର୍ଶକମାନେ ଦେଖୁଛନ୍ତି ଆଉ ଲାଇକ୍ କରୁଛନ୍ତି ଆଉ ବହୁତ ମଧ୍ୟ କମେଣ୍ଟ କରୁଛନ୍ତି, କହୁଛନ୍ତି ଆଉ କିଛି ଭଲ ଭଲ କଣ୍ଟେଣ୍ଟ ମଧ୍ୟ ଆପଣଙ୍କ ଚ୍ୟାନେଲରେ ଦେଖାନ୍ତୁ। ବିଶେଷ କରି କଳ୍କୀଙ୍କର ଯେଉଁ କଥା ଶୁଣିବା ପାଇଁ ବହୁତ ଆମର ଭକ୍ତ ଯୋଡ଼ି ହେଇଛନ୍ତି। ମୁଁ ଜାଣିବାକୁ ମଧ୍ୟ ଚାହୁଁଛନ୍ତି ଯେ ଯେତେବେଳେ କଳ୍କୀ ଆସିବେ, ତାଙ୍କୁ ଆମେ କେମିତି ଚିହ୍ନିବା। ଏ ନେଇ ଅନେକ ପ୍ରଶ୍ନ ଆସିଛି। ତ ଆପଣଙ୍କୁ ଏ କଥା ଜଣେଇଲି ଚ୍ୟାନେଲ ମାଧ୍ୟମରେ। ଟିକେ ଆରମ୍ଭ ହେଇଯାଉ, କଳ୍କୀଙ୍କ ବିଷୟରେ କେମିତି ଆମେ ଜାଣିବା, ତାଙ୍କୁ କେମିତି ଚିହ୍ନିବା?
ଶୁଣନ୍ତୁ ଆଜ୍ଞା।
କୁହନ୍ତୁ।
ଆମ କଳ୍କୀ ମହାପ୍ରଭୁଙ୍କୁ ଚିହ୍ନିବାକୁ ହେଲେ ଯେମିତି କି ଆମର ବିଗତ ଗଲା ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ବାସୁଦେବ ବୋଲିକି ଯେତେବେଳେ ପ୍ରଚାର ହେଲା, ହେଲା, ସେତେବେଳେ ଅନ୍ୟ ଜଣେ ପୁଣ୍ଡରୀକ ବାସୁଦେବ ବାହାରି ପଡିଲେ ଆଜ୍ଞା।
ଆଚ୍ଛା ଆଚ୍ଛା
ସିଏ ବାହାରି ପଡିକି ସିଏ କହିଲେ, ଦେଖ ମୋ ଦେହରେ ଶଙ୍ଖ ଚକ୍ର ଚିହ୍ନ ଅଛି, ବୁଝିପାରିଲେ?
ଆଚ୍ଛା।
ସିଏ ଏମିତି ଗୋଟେ ମାନେ ତାଙ୍କ ଦେହରେ ସବୁ ଛପା, ମାନେ କୃତ୍ରିମ ଉପରେ ଛପା ତିଆରି କରି ସିଏ ଦେଖେଇଥିଲେ, ବୁଝିଲେ କି?
ଆଚ୍ଛା।
ଯିଏକି ପ୍ରଭୁ ଶ୍ରୀହରି ଶ୍ରୀକୃଷ୍ଣ, ସିଏ ତ ଆଉ ଛପା ନୁହନ୍ତି, ସିଏ ମା ଯୋଉଟା କି ମହାନିତ୍ୟ ଧାମରେ ଆସିଛନ୍ତି ପ୍ରଭୁ ତାଙ୍କର ସ୍ୱରୂପ ଧାରଣ କରିକିରି। ଆଉ ସେମିତି କଳ୍କୀ ମହାପ୍ରଭୁ ସ୍ୱରୂପ ଧାରଣ କରିକିରି ମର୍ତ୍ତ୍ୟମଣ୍ଡଳକୁ ଆସିବେ, ବୁଝିଲେ କି ଆଜ୍ଞା?
ଆଚ୍ଛା ଆଚ୍ଛା।
ଆଉ ସିଏ ଏମିତି କି ଆସିବେ, ତାଙ୍କ ପାଇଁ ରହିଛି ଆମର ଲେଖିଛନ୍ତି ଭୀମ ଭୋଇ।
ଭୀମ ଭୋଇ କ'ଣ ଲେଖିଲେ ଟିକେ କୁହନ୍ତୁ।
ଦେଖନ୍ତୁ, ଭୀମ ଭୋଇ ଲେଖିଛନ୍ତି ଯେ ଯୋଉଟା କି ଜଗତ କରତା ବିଜେ କରିଥିବେ 300 ହାତ ଉପରେ, ସାକ୍ଷୀ ରୂପେ ଥାଇ ସର୍ବେ ଦେଖୁଥିବେ ନବରତ୍ନ ମନ୍ଦିରରେ ଯେ ରାହାସ ହୋଇବ, ମହାଖେଳ ହେବ 7 ଦିନ 7 ରାତି ଯେ ଚନ୍ଦ୍ର ସୂର୍ଯ୍ୟ ଦୁହେଁ ଖେଳକୁ ଆସିବେ ଧରିଣ ମାନବ ମୂର୍ତ୍ତି ଯେ।
ଟିକେ କଥାରେ ଟାଣି
କିନ୍ତୁ ଯୋଉଟା କି ପ୍ରଭୁ କଳ୍କୀ ମହାପ୍ରଭୁ ଆସିବେ, 300 ହାତ ମନ୍ଦିର ନିର୍ମାଣ ହେଇଥିବ, ସେଇଠି ପ୍ରଭୁ ଓହ୍ଲେଇ, ସେଇଠି ଯେତେବେଳେ ଓହ୍ଲେଇବେ, ସେଇ ସମୟରେ ହବ କଣ, ଯାହାଟା ଶାସ୍ତ୍ର ପ୍ରମାଣ ଦଉଛି ଭୀମ ଭୋଇଙ୍କର ଯେ 7 ଦିନ 7 ରାତି ଅନ୍ଧକାର ହବ। 7 ଦିନ 7 ରାତି ଅନ୍ଧକାର ହେଲେ ପ୍ରଭୁ ଛାମୁକୁ ଚନ୍ଦ୍ର ସୂର୍ଯ୍ୟ ଦୁହେଁ ଖେଳକୁ ଆସିବେ ଧରିଣ ମାନବ ମୂର୍ତ୍ତି ଯେ।
ଯେତେବେଳେ ଭଗବାନ ଆସିବେ ବୈକୁଣ୍ଠ ଧାମରୁ, ସେତେବେଳେ ଚନ୍ଦ୍ର ସୂର୍ଯ୍ୟ ମଧ୍ୟ ଆସିବେ ଏଠିକି?
ଆଜ୍ଞା।
ଆଉ ସେମାନେ ମଧ୍ୟ ମନୁଷ୍ୟ ରୂପ ଧରିକି ଆସିବେ?
ଆଜ୍ଞା।
ଆଚ୍ଛା, ଏଇ ସୁନ୍ଦର କଥା, ଏଇ ତ ନୂଆ କଥା ଲାଗିଲା ଆପଣଙ୍କ କଥା। ତାପରେ କୁହନ୍ତୁ ଆଗକୁ।
ସେଟା ହବ କଣ ଯେ ଲକ୍ଷେ ସିଦ୍ଧ ଚଉପାଶେ ଖଟିଥିବେ, ମାନେ ପ୍ରଭୁଙ୍କ ପାଖରେ ଲକ୍ଷେ ସିଦ୍ଧ ଚଉପାଶେ ଖଟିଥିବେ ମଧ୍ୟ ବିଜୟ ଅନନ୍ତ ଯେ। ଖେଳ ଉଠାଇବେ ଅତି ହିଁ ନିଷ୍କାମେ, ଲେଖାରେ ଲକ୍ଷେ ସଙ୍ଗୀତ ଯେ।
ଆଚ୍ଛା ଆଚ୍ଛା।
କେବେ ସେ ମହାନିତ୍ୟ ପରିପୂର୍ଣ୍ଣ ଭଣେ ଭୀମ ଅରକ୍ଷିତ ଯେ। ମାନେ ପ୍ରଭୁ ଯେତେବେଳେ ମହାନିତ୍ୟ ଖେଳ ଆରମ୍ଭ କରିବେ, ସେତେବେଳେ ଲକ୍ଷେ ସିଦ୍ଧ ଚଉପାଶରେ ଖଟିଥିବେ। ଆଉ ତା ସହିତ କଣ ହବ? ଚାରି ଧର୍ମ ଆଦି କରି ସର୍ବେ ନର ଦେହ ଧରି ବସିବେ ସଭାରେ ଗୋ। ଚାରି ଧର୍ମ ମାନେ ଏ ମାନବ ଦେହ ଧାରଣ କରିକି ପ୍ରଭୁଙ୍କ ପାଖରେ ଧର୍ମ ସଭାରେ ବସିବେ।
ଆଚ୍ଛା ଆଚ୍ଛା ଆଚ୍ଛା, ଯେତେବେଳେ କଳ୍କୀ ଆସିବେ, କେଉଁ ଅଙ୍ଗରେ ଆସିବେ, କେଉଁ ଭକ୍ତଙ୍କ ସାଙ୍ଗରେ ଆସିବେ, ତାର କିଛି କ'ଣ ପ୍ରମାଣ ରହିଛି କି ଆମର ମାଳିକାରେ?
ଶୁଣନ୍ତୁ ଆଜ୍ଞା, ପ୍ରଭୁ ଯିଏକି କଳ୍କୀ ମହାପ୍ରଭୁ ଏ ବୈକୁଣ୍ଠକୁ ପୁରା ଛାଡିକି ଯେତେବେଳେ ମର୍ତ୍ତ୍ୟପୁରକୁ ଆସିବେ, ସେତେବେଳେ ପ୍ରଭୁଙ୍କ ସାଥିରେ ତାଙ୍କର ଭକ୍ତମାନେ ଆସିବେ। ଭକ୍ତମାନେ କିଏ ହେଲେ? ଯିଏକି ଦଶ ଦିଗପାଳ ଆଉ ଚନ୍ଦ୍ର ସୂର୍ଯ୍ୟ ଏବଂ ଯେମିତି କି ନିଜେ ଯମ ବି ଦେହ ଧାରଣ କରିକି ଆସିବେ, ତାହା ପ୍ରମାଣ ରହିଛି, ପ୍ରଭୁଙ୍କ ପାଖରେ ଥିବେ। ବୁଝିଲେ କି ଆଜ୍ଞା? ଚାରି ଧର୍ମ ଆଦି କରି ସର୍ବେ ନର ଦେହ ଧରି ବସିବେ ସଭାରେ ଗୋ, ସତ୍ୟ କହିବେ ସମସ୍ତେ, ଦୋଷ କରିଥିବେ ଯେତେ।
ଆଚ୍ଛା, ଏଇ ଯୋଉ ସଭା ହବ, ଏଇଟା କ'ଣ ସୁଧର୍ମା ସଭା କୁହାଯିବ?
ଏ ମହାସଭା, ଇଏ ସୁଧର୍ମ ସଭା ନୁହେଁ ଆଜ୍ଞା, ଏ ହଉଛି ମହାସଭା।
ଆଚ୍ଛା ଆଚ୍ଛା।
ସୁଧର୍ମା ସଭା କହିଲେ ସାଧୁ ସଂଘ ମାନେ ଆମର ଯେମିତି କି ବର୍ତ୍ତମାନ ସାଧୁ ସଂଘ ମାନେ ସ୍ଥାନେ ସ୍ଥାନେ ସଭା କରିକିରି ଏଇ ସତ୍ୟ ଧର୍ମ ନ୍ୟାୟ ପଥ ପ୍ରଚାର କରୁଛନ୍ତି, ଏ ଜଗତ ଭକ୍ତକୁ ଚେତନା ଦଉଛନ୍ତି, ଇଏ ହେଲା ସୁଧର୍ମ ସଭା।
ତ ନିଶ୍ଚିତ ଭାବରେ ଆପଣ ଯାହା କହିଲେ ଖୁବ୍ ସୁନ୍ଦର କଥା ଲାଗିଲା। ଆମ ମାଳିକାରେ ଏସବୁ ଆମର ଲେଖା ଅଛି ବୋଲି ଆପଣ କହିଲେ।
ଆଜ୍ଞା।
ତ ଯୋଉ ଗୋବିନ୍ଦଙ୍କର ଚିହ୍ନ କଥା କହିଲେ, କେମିତି ଜାଣିବା ବୋଲି ଯୋଉ କଥା କହୁଥିଲେ, ତାଙ୍କ ପଦ ଚିହ୍ନରୁ ଗୋପୀମାନେ ଜାଣିଥିଲେ ଗୋବିନ୍ଦକୁ। ତେଣୁ କଳ୍କୀଙ୍କୁ ଆମେ କୋଉ କୋଉ ଚିହ୍ନରୁ ଜାଣିବା, ଟିକେ ଭଲ ଭାବରେ କୁହନ୍ତୁ।
ଶୁଣନ୍ତୁ ଆଜ୍ଞା, କଳ୍କୀ ମହାପ୍ରଭୁ ଯେତେବେଳେ ମହାଶୂନ୍ୟରୁ ଅବତରଣ କରିଥିବେ, ତାଙ୍କ ମସ୍ତକରେ ସପ୍ତଫଣି ନାଗର ଚିହ୍ନ ଥିବ ଏବଂ ତାଙ୍କର ସୁବର୍ଣ୍ଣ ବାଳ ଥିବ, ପଞ୍ଚବର୍ଣ୍ଣ କେଶ ଥିବ, ଆଉ ତାଙ୍କର କଣ୍ଠ ଦେଶରେ ତିନି ଗୋଟି ରେଖା ଥିବ, ଆଉ ତାଙ୍କର ହୃଦ ପଦ୍ମରେ ବକ୍ଷସ୍ଥଳରେ ଶିବସ୍ଥ ଲାଞ୍ଛନ ଚିହ୍ନ ଥିବ। ଏ ତ ଗଲା ନୂତନ ବର୍ଷରେ ଆମେ
ଏକଥାକୁ ପ୍ରକାଶ କରିଥିଲେ।
କଳ୍କୀ ମହାପ୍ରଭୁଙ୍କର 32 ଲକ୍ଷଣ ଏବଂ ତାଙ୍କୁ ସେ ବିରାଟ ରୂପ ଧାରଣ କରିକି ଆସିବେ।
ଆଚ୍ଛା ଦ୍ୱାରିକା ବାବୁ, ଆମର ଗୋଟେ ଭ୍ରମ ରହିଛି, ଏ କଥା ମୁଁ କହିବାକୁ ଚାହୁଁଛି ଯେ ଆମର ଆମେ ସମସ୍ତେ ଜାଣିଛେ ପୂର୍ବରୁ ଅଚ୍ୟୁତାନନ୍ଦ ମାଳିକାରୁ କି ବା ଅଲଗା କୋଉଠୁ ଆମେ ସବୁ ଜାଣିଛୁ ଯେ କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ଦୁଇ ଭାଇ ଆସିବେ କଳ୍କୀ ରୂପରେ, ଏମିତି କିଛି ଗୋଟେ ଆମର ଆଗରୁ ଚିନ୍ତାଧାରା, ଯେଟା କେତେ ଦୂର ସତ କଥା?
ହଁ, ଏଟା ସତ୍ୟ। କଳା ଧଳା ଘୋଡ଼ା ଚଢିକି ଦୁଇ ଭାଇ ଆସିବେ। ଯେତେବେଳେ ମହା କଳ୍କୀ ପ୍ରଭୁ ବୈକୁଣ୍ଠରୁ ଓହ୍ଲେଇବେ, ତା ସହିତ ଜଗନ୍ନାଥ ବଳରାମ ଏଇ ଦୁଇ ଭାଇ ଦେହ ଧାରଣ କରିକି ଆସିବେ ଆଜ୍ଞା। ବୁଝିଲେ କି?
ଆଚ୍ଛା ଆଚ୍ଛା।
ଇଏ ଯାହାକି ଆମର ପ୍ରମାଣ ଅଛି, ଆମର ଦେଇଛନ୍ତି ସନ୍ତ କବି ବହି ପ୍ରମାଣ ଦେଇଛନ୍ତି ବି ଅଛି ଯେ ଜଗନ୍ନାଥ ବଳରାମ କୃଷ୍ଣ ଏ ଚାରି ଦ୍ୱାରରେ ଚାରି ପ୍ରହରୀ ଚାରି ଯୁଗର ପ୍ରଭୁ ଚାରି ଦିଗରେ ରହିଥିବେ।
ଆଚ୍ଛା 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 ଦ୍ୱାରିକା ବାବୁ, ଏଇ କଥାଟା ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ଆମର ଯିଏ ଜଗନ୍ନାଥ ସ୍ୱୟଂ ଆସିବେ, ସେ କଳ୍କୀ ନୁହନ୍ତି?
ହଁ, ସିଏ କଳ୍କୀ।
ଆଚ୍ଛା।
କଳ୍କୀ ଜଗନ୍ନାଥ ହେଲେ କଳ୍କୀ, କିନ୍ତୁ ମହାକଳ୍କୀ ଯେ ମହାବିଷ୍ଣୁ, ଯେ ମହାଶୂନ୍ୟରୁ ଅବତରଣ କରିବେ 100 ମାନବ ଶରୀର ଧାରଣ କରିକି।
ସିଏ ହଉଛନ୍ତି ମହାକଳ୍କୀ ତାହେଲେ?
ଆଜ୍ଞା।
ଆଚ୍ଛା, ଏଇ କଥାଟା ଟିକେ ଦୂରୀଭୂତ ହେଲା, ଯାହା ମୁଁ ଜାଣିବାକୁ ଚାହିଁଲି, ପାଇଲି ଯେ ଆପଣଙ୍କ ଠାରୁ ଯେ କଳ୍କୀ ହେଉଛନ୍ତି ଦୁଇ ପ୍ରକାର, ମହାକଳ୍କୀ ଆଉ ଜଣେ ହେଉଛନ୍ତି ଆମ ଜଗନ୍ନାଥ, ସିଏ ମଧ୍ୟ କଳ୍କୀ ରୂପରେ ଆସିବେ।
ଆଜ୍ଞା।
ଆଚ୍ଛା, ଆଉ ଟିକେ ଆମର ଭୀମ ଭୋଇଙ୍କର ତରଫରୁ ଟିକେ କ'ଣ ଲେଖା ଟିକେ ପଢ଼ନ୍ତୁ।
ଭୀମ ଭୋଇଙ୍କର ଇଏ ତ ଅନେକ ଜିନିଷ ରହିଛି।
ଆଚ୍ଛା।
ଲାଗିବ ଅନନ୍ତ ସଭା।
ଆଚ୍ଛା।
ପାପ ପୁଣ୍ୟ ହେବା ଥିବ ସେ କାଳେ ହେ, ସେ କାଳେ ସେ ସମୟରେ ଯିଏ ଦେହ ଧାରଣ କରିକି ରହିଥିବ ଯେ ପ୍ରଭୁଙ୍କୁ ନିଶ୍ଚୟ ଦର୍ଶନ କରିବ।
ସେ ସମୟ କ'ଣ ପାଖେଇ ଆସୁଛି?
ଆଜ୍ଞା, ନିଶ୍ଚିନ୍ତ।
ଯାହା ହଉ, ଆଉ ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆମର ପୂର୍ବ ଭିଡ଼ିଓରେ ଆପଣ ଯାହା ଯାହା ସବୁ କହିଥିଲେ, ସେ ଭିଡ଼ିଓକୁ ପାର୍ଟ 1 ଏବଂ ବର୍ତ୍ତମାନ ଆଜି ଯେଉଁ ଭିଡ଼ିଓଟି ହେଉଛି ତା ପାର୍ଟ 2 କହିଲେ ବି ଚଳେ, ଦ୍ୱିତୀୟ ଭାଗ। ତ ଦର୍ଶକମାନେ ମଧ୍ୟ ଏମିତି ଭାଗ ଭାଗ କରି ଆମ ଚ୍ୟାନେଲରେ କଳ୍କୀଙ୍କ ବିଷୟରେ ସବୁ ଜାଣିବେ ଧୀରେ ଧୀରେ।
ଆମର ଯୋଉଟା କି ଦେଖନ୍ତୁ ଆଜ୍ଞା, ଆମର ଚଉତିଶା ଗ୍ରନ୍ଥମାଳା 104 ପୃଷ୍ଠାରେ ଯାହାକି ସତକବି ଭୀମ ଭୋଇ ପ୍ରମାଣ ଦେଇଛନ୍ତି। ଦେଖନ୍ତୁ, ଅପରତେ କରୁଅଛ ସତ୍ୟକୁ ମିଥ୍ୟା ମଣୁଛ, ଶୁଣିଥାଅ ସକଳେ ଗୋ। ଆମ ଉତ୍ତର ଦୁଆରେ ଶ୍ରୀକୃଷ୍ଣ ପୂର୍ବରେ ହୋଇବେ ଦୁଆରୀ ଗୋ, ଦକ୍ଷିଣରେ ଜଗନ୍ନାଥ ପଶ୍ଚିମ ଦ୍ୱାରେ ଅନନ୍ତ ହେବେ ପଢିଆରି ଗୋ। ଯତି ଶକ୍ତି 2 ଲକ୍ଷ ଆବର ଭକ୍ତ ଅନେକ ସଭା ମଣ୍ଡପରେ ଗୋ। ଧର୍ମକୁ ଚାହିଁ କହିବେ, ନ କହିଲେ ଦ୍ରୋହୀ ହେବେ। ସେତିକି ବେଳରେ ଗୋ ମହିମାଙ୍କୁ କଳି ଯୁଗେ ଆଶ୍ରିତ କଲେ ବଞ୍ଚିବେ ତିନି ବାର ସତ୍ୟ ଗୋ। ଧ୍ୟାଇ ଅଭୟ ଚରଣ ଚିତ୍ତ ଦେଇ ଅନୁକ୍ଷଣ ଭୀମ ଅରକ୍ଷିତ ଗୋ। ଏଟା ଭୀମ ଭୋଇ ଏଇଟା ପ୍ରମାଣ ଦେଇଛନ୍ତି ନା।
ଆଚ୍ଛା, ତ ଏଇ ସବୁ କଥା ଯୋଉ ଆପଣ କହିଲେ, ଏଇଟା ସବୁ ଶାସ୍ତ୍ରରେ ଲେଖା ଅଛି?
ଆଜ୍ଞା, ଯାହା ଶାସ୍ତ୍ର ଭିତରେ ରହିଯାଇଛି ଭବିଷ୍ୟବାଣୀ, ସେଇ ଭୀମ ଭୋଇଙ୍କର ଭବିଷ୍ୟବାଣୀ ଆମେ ପଢିକି ଆମେ କହୁଛେ। ଆମେ ତ ଆଜ୍ଞା ମନ ଇଚ୍ଛା କିଛି କହିପାରିବାନି।
ଆଚ୍ଛା, ଆମର ଜଣେ ଭକ୍ତ କମେଣ୍ଟରେ ଲେଖିଥିଲେ ଗଲା ଭିଡ଼ିଓରେ, ସେ କହିଲେ ଏଇସବୁ ଦେଖନ୍ତୁ, ଏଇସବୁ ବହୁତ ଲେଖା ଅଛି ପୂର୍ବରୁ, ଏସବୁ ଲେଖା ଅଛି, କିନ୍ତୁ କେବେ ଘଟିବ ପର୍ଟିକୁଲାର ଡେଟ୍ ତାରିଖ କେହି କହିପାରୁନାହାନ୍ତି। ତ କ'ଣ ତାର କାରଣ ରହିଛି?
ଦେଖନ୍ତୁ ଆଜ୍ଞା, ଏଇଠି ଗୋଟେ ପ୍ରମାଣ ଦେଇଛନ୍ତି ଯେ ମହାନିତ୍ୟ ସେଇ ଥାବେ, ବୁଝିଲେ କି?
ଆଚ୍ଛା।
ଅଣାକାର ପ୍ରଭୁ ବିଜେ ଖେଳ ଉଠାଇବେ ଜୋରନ୍ଦା ପୂର୍ବେ ଗୋ, ମହାନିତ୍ୟ ସେହି ଥାବେ ସୁଜନେ ଗୋ। ଢାଙ୍କିଲାଣି ଆସି ବେଳ ଆରମ୍ଭ ମହାନିତ୍ୟର ଖେଳ ସୁଜନେ ଗୋ, ବୁଝିଲେ କି ଆଜ୍ଞା? ସମୁଦ୍ର ପରିଚହଳ ସୁଜନେ ଗୋ, ଡୋଳାରେ ଦେଖିବ ନିଶ୍ଚୟ, କହେ ଭୀମ ଭୋଇ ପାମର ଉଚ୍ଚେ ଗୋ, ଯେଉଁ କଥା ହେବ ମଞ୍ଚେ ସୁଜନେ ଗୋ। ଏ ମଞ୍ଚରେ ସେଇ କଥା ହବ, ତାର ଆଗମନର, ପ୍ରଭୁ ଆସିବାର ଆଗମନର ସୂଚନା ସବୁ ମିଳିଗଲାଣି ଆଜ୍ଞା। ଆଉ
ଏଇ ଯୋଉ କଥାଟି କହିଲେ, ଧାମଟି କ'ଣ ଜୋରନ୍ଦାର ପୂର୍ବରେ ଅବସ୍ଥିତ ବୋଲି ଜଣା ପଡୁଛି ନା କ'ଣ କହିଲେ?
ମାନେ ଜୋରନ୍ଦା ଯେଉଁ ମହାନିତ୍ୟ ଧାମ ହେଇଛି ଖେଳ, ସିଏ ଜୋରନ୍ଦା ସେ ଏଇୟାର ମର୍ମ ଅନେକ ରହିଛି ଆଜ୍ଞା। ଏମିତି ତ ଆମେ ସର୍ଟରେ କହିପାରିବାନି। ଆଲୋଚନା ସମାଲୋଚନା କଲେ ଆମେ କହିବା ଆଉ କଣ।
ଆଚ୍ଛା।
କୋଉଟା ପୂର୍ବ କୋଉଟା କଣ।
ଆଗକୁ ଏମିତି ଆମର ଏଇ ମାଳିକା ବଚନରେ ବା ଭୀମ ଭୋଇଙ୍କ ମାଳିକାରେ ଏମିତି ଗୁପ୍ତ କଥା ସବୁ ରହିଛି। ତ ଦର୍ଶକମାନେ ଯୋଡ଼ି ରହିବେ ଆମ ଏଇ ଚ୍ୟାନେଲରେ। ଯଦି ଏ ଭିଡ଼ିଓକୁ ଭଲ ଲାଗିବ, ନିହାତି ମଧ୍ୟ ଲାଇକ୍ କରିବେ। ଆଉ ଆପଣ ତ ଖୁବ୍ ସୁନ୍ଦର ଭାବରେ କହୁଛନ୍ତି। ବର୍ତ୍ତମାନ ଫୋନରେ ଆମେ ସବୁ କଥାବାର୍ତ୍ତା ହେଲେ ଆଉ ଦର୍ଶକମାନେ ମଧ୍ୟ ଶୁଣିଲେ। ପୁଣି କେବେ ଦେଖା ହେଲେ ଗୋଟେ ଆମର ଫେସ୍ ଟୁ ଫେସ୍ ଭିଡ଼ିଓ ମଧ୍ୟ ବନେଇବା। ତ ଦର୍ଶକମାନଙ୍କୁ ନୂଆ ବର୍ଷରେ ଆମେ ଦୁଇଟି ଭିଡ଼ିଓ ଦେଲେଣି, ପୁଣି ତୃତୀୟ ଭିଡ଼ିଓ ଆଜିର ଭିଡ଼ିଓ। ତ ବିଶେଷ କରି ଭଲ ଲାଗିଲା ଯେଉଁ ଆପଣ କଥା କହିଲେ। ତାପରେ ଯେଉଁ କଥା କହିଲେ ଯେ କଳ୍କୀଙ୍କ ସାଙ୍ଗରେ କେଉଁ ଭକ୍ତ ଆସିବେ, ତାର କିଛି ପ୍ରମାଣ ନାହିଁ?
କଳ୍କୀଙ୍କ ସାଥିରେ ଭକ୍ତ ଯୋଉମାନେ କି ଆସିବେ ପରା, ସେଇଟା ପ୍ରମାଣ ମୁଁ ଆପଣଙ୍କୁ ଦେଲି ଯେ ଚନ୍ଦ୍ର ସୂର୍ଯ୍ୟ ଦିଗପାଳ ଏମାନେ ପ୍ରଭୁଙ୍କ ଖେଳକୁ ଆସିବେ ଦେହ ଧାରଣ କରି।
ଆଚ୍ଛା।
ଇଏ ଖେଳ ଚାରି ଯୁଗର ଶ୍ରେଷ୍ଠ ଖେଳ। କଳିଯୁଗ ଲାଷ୍ଟ ସମୟରେ ଏ ଖେଳ କେବେ ହେଇନଥିଲା, ଏବେ ଯାହାକି ଏ ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତେ ଦେଖିବେ।
ଯାହା ହଉ, ଖୁବ୍ ସୁନ୍ଦର ଭାବରେ ଆପଣ ତ କହିଲେ। ଭାଗବତରେ ମଧ୍ୟ ଏ କଥା ଲେଖା ଅଛି, ଗୋବିନ୍ଦକୁ କେମିତି ଆମେ ଚିହ୍ନିବା ବୋଲି।
କେମିତି ଚିହ୍ନିଥିଲେ ତାଙ୍କର ଉଗ୍ରସେନ ଯିଏ ଅଜା ଚିହ୍ନିଥିଲେ?
ଆଜ୍ଞା।
ଟିକେ ପଦଟା କହିଲେ।
ଯେତେବେଳେ କି ପ୍ରଭୁ ଆମର ମଥୁରାରେ ଜନ୍ମ ନେଲେ, ସେତେବେଳେ କିନ୍ତୁ ଜାଣିନଥିଲେ ତାଙ୍କ ମା ତାଙ୍କ ବାପା ପ୍ରଭୁ ଜନ୍ମ ନେବେ ବୋଲି।
ଆଚ୍ଛା ଆଚ୍ଛା।
ଭବିଷ୍ୟବାଣୀ ଥିଲା, ସେଟା ଭବିଷ୍ୟବାଣୀ ଏମିତି କି ଥିଲା ଯେ ଅଷ୍ଟମ ସନ୍ତାନ ଯିଏ ଜନ୍ମ ହବ ସେ କଂସକୁ ବଧ କରିବ। ସେ କଂସ ସେଇ ଜିନିଷଟା ଜାଣିଥିଲେ, ଜାଣିବା ଦ୍ଵାରା ତାଙ୍କୁ ନେଇକି ବନ୍ଦିଶାଳା ରଖିଥିଲେ, ବୁଝିଲେ କି ଆଜ୍ଞା?
ଆଚ୍ଛା ଆଚ୍ଛା।
ତାଙ୍କୁ ଯୋଉ ବନ୍ଦିଶାଳାରେ ରଖିଥିଲେ, ସେ ବନ୍ଦୀ ହେଇକି ଥିଲେ। କିନ୍ତୁ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ସେଠି ମହାଶୂନ୍ୟରୁ ଆସିକିରି ଅବତରଣ କଲେ, ସେତେବେଳେ ବାପା ମାଙ୍କର ଶିଙ୍କୁଳି ଫିଟିଗଲା। କିନ୍ତୁ ମାନେ ସେତେବେଳକୁ ନିଜେ ତାଙ୍କ ମା ମୂର୍ଚ୍ଛା ଯାଇଥାନ୍ତି। କିନ୍ତୁ ଦେଖିଲା ବେଳକୁ ଇଏ ସୁନ୍ଦର ମାନବ ତନୁ ଦେହ ଧାରଣ କରିକି ପ୍ରଭୁ ଜ୍ୟୋତି ବାହାରୁଥାଏ ଶରୀରରୁ। ଯାହା ହଉ, ସେ ଯୋଉମାନେ କି ଦେଖିଛନ୍ତି, ଆମେ ତ ମହାପାପୀ, କିନ୍ତୁ ସେଇ ଜିନିଷ ଶୁଣିକିରି ଆଜ୍ଞା ଆମକୁ ବହୁତ ଆନନ୍ଦ ଲାଗୁଛି। ଆଉ ଏମିତି ହେଇଥିଲା ସେଇଠି, ଯାହାକି ତାଙ୍କୁ ଆଜ୍ଞା ହେଇଥିଲା, ଶୂନ୍ୟବାଣୀ ହେଇଥିଲା। କାହାକୁ? ମାନେ ବସୁଦେବଙ୍କୁ ଶୂନ୍ୟବାଣୀ ହେଇଥିଲା, ତମେ ତୁରନ୍ତ ମତେ ନେଇକିରି ଛାଡ଼ିବ କୋଉଠି? ଗୋପପୁରରେ।
ଗୋପପୁରରେ।
ସେଇଠି ଯେତେବେଳେ ତାଙ୍କୁ ନେଇକି ଯାଉଥିଲେ, ସେଇଠି ଉଗ୍ରସେନ ପଥ ଓକାଳିଥିଲେ। ସେଇଠି ସେ କହିଥିଲେ ଯେ ଆଉ ତୁ ଯେବେ ପ୍ରଭୁ ନାରାୟଣ ଦେଖା ତ ଶଙ୍ଖ ଚକ୍ର ଚିହ୍ନ। ସେଇ ପ୍ରଭୁ ଶଙ୍ଖ ଚକ୍ର ଚିହ୍ନ ଚତୁର୍ଦ୍ଧା ମୂରତି ଦେଖେଇଦେଲେ। ସେ ଯୁଗରେ ଯାହା, ବର୍ତ୍ତମାନ ଏଇ କଳି ଯୁଗରେ ସେଇଆ ଆଜ୍ଞା। ଏ ଆମର ଜଗତ ଭକ୍ତ ଏବଂ ସାଧୁ ସନ୍ଥ ସୁଜ୍ଞାନୀ ପଣ୍ଡିତ ସମସ୍ତେ ଆମେ ଚେତା ହେବା ଦରକାର ଏବଂ ଆମେ ଜାଣିବା ଦରକାର ଯେ କୃତ୍ରିମ ଜିନିଷ କିଛି ନାହିଁ, ପ୍ରାକୃତିକ ଜିନିଷ। ପ୍ରଭୁ ଆସିବେ ଏ ଧାମକୁ, ତାଙ୍କର ସ୍ୱତନ୍ତ୍ର ଶରୀର ଧରିକି ଆସିବେ, ଏ କୌଣସି ସେ ଜନ୍ମ ହେବେନି, ବୁଝିଲେ କି ଆଜ୍ଞା?
ଆଚ୍ଛା ଆଚ୍ଛା।
ଆଉ ସେଟା ଗଲେ ଯୋଉଟା କି ଯେମିତି ମା ବିଜୁଳି କନ୍ୟା ଯେମିତି, ତାକୁ କିଏ ଜନ୍ମ କରିଥା? ତାକୁ କେହି ଜନ୍ମ କରିନାହାନ୍ତି, ସିଏ ବି ଅଜନୀ ସମ୍ଭୂତା।
ଆଚ୍ଛା ଆଚ୍ଛା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଭିଡ଼ିଓଟି ନିହାତି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ। ତ ଏଇଠି ଆମର ବ୍ଲଗ୍ଟି ଏଇଠି ରଖିବା। ପୁଣି ଦେଖା ହେବ ଏଇଭଳିଆ ଗୋଟେ ସୁନ୍ଦର ବ୍ଲଗ୍ରେ। ଆମର ଦ୍ୱାରିକା ବହୁତ ଖୁବ୍ ସୁନ୍ଦର ଭାବରେ କଳ୍କି ଗୁପ୍ତ କଳ୍କି ଲୀଳା ବିଷୟରେ କହୁଛନ୍ତି। ତ ଏଇଭଳିଆ ଆମର ଏଇ ଭିଡ଼ିଓକୁ ଏପିସୋଡ଼କୁ ଜାରି ରଖିବା। ପୁଣି ନେକ୍ସଟ ଏପିସୋଡ଼, ପୁଣି ନେକ୍ସଟ ବ୍ଲଗ୍ରେ। ଏଇଠି ବିଦାୟ ଦିଅନ୍ତୁ। Thank you for watching. Jay Jagannath, Jay Odisha. ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।